ଗାଢ଼କଣ ନାଗରିକ ପରିଷଦର ନବମ ବାର୍ଷିକ ଉତ୍ସବ ବିଶେଷ କରି ଗୋଟିଏ ସ୍ଥଳର ଆବାସିକମାନଙ୍କର ଏକ ଉତ୍ସବ, ଯାହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାର ସାମଗ୍ରିକ ବିକାଶ, ଅବକ୍ଷୟୀ ଲୋକଚରିତ୍ରକୁ ଉପଜୀବ୍ୟ କରି ଲୋକକଳା, ଲୋକକଥା, ଲୋକଗାଥା, ଲୋକନୀତି ସେଥିରୁ କିଭଳି ଭାବରେ ଲୋକେ ଦୂରେଇ ଗଲେଣି, ତାକୁ ସତର୍କ କରିବା ପାଇଁ ଏକ ସାମାଜିକ ସୁବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜି ଆୟୋଜିତ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଜିର ଦିବସରେ ଏକ ନୈସର୍ଗିକ ଉପଲବ୍ଧି ଜାତ କରେ। ଓଡ଼ିଶାର ଐତିହ୍ୟ ଯାହା ସମଗ୍ର ବିଶ୍ୱରେ ବିରଳ, ଏକ ବିସ୍ମୟ ଐତିହ୍ୟର ଏ ମାଟି, ଆଦ୍ୟ ସଂସ୍କୃତିର ମାଟି, ବସୁଧୈବ କୁଟୁମ୍ବକମ୍ ମହାମନ୍ତ୍ରର ଅଭିମନ୍ତ୍ରିତ ମାଟିରେ ୟାର କଳା, ସାହିତ୍ୟ, ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଏଇ ଯେଉଁ ଅଭିନବ ଚେଷ୍ଟା ଏବଂ ପ୍ରୟାସ ଗାଢ଼କଣ ନାଗରିକ ପରିଷଦର ସାଂସ୍କୃତିକ କାର୍ଯ୍ୟକ୍ରମ, ଏପରିକି ସେମାନଙ୍କ ଦ୍ୱାରା ସଂକଳିତ ମହାସଂଗ୍ରାମର ମହାନାୟକ, ଯାହା ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ସଂଗ୍ରାମକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ତାହା ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ। ବ୍ୟକ୍ତିଗତ ଭାବରେ ଏହି ଉତ୍ସବରେ ମୁଁ ଯୋଗ ଦେଇ ଗୌରବାନ୍ୱିତ ଏବଂ ଏ ବାର୍ତ୍ତା ଯେତେବେଳେ ସାର୍ବଜନୀନ ହେବ, ତାହା ଅବକ୍ଷୟୀ ସମାଜକୁ ସଂସ୍କାରିତ କରିବାରେ ସହାୟକ ହେବ, ଏଥିରେ ମୁଁ ଦୃଢ଼ ବିଶ୍ୱାସ ଅଛି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଅସୀମ ଆଶୀର୍ବାଦରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କର ସକଳ ସୁମନାସ କାମନାନ୍ତେ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମୋ ନାଁ ପ୍ରଦୀପ ଜେନା, ମୁଁ ଏ ଫୋରମର ଭାଇସ୍ ପ୍ରେସିଡେଣ୍ଟ ଅଛି। ନାଇଁ, ଏ ପ୍ରୋଗ୍ରାମକୁ, ଏ ଉତ୍କଳ ଦିବସକୁ ଆମେ ବିଗତ 9 ବର୍ଷ ହେଲା ପାଳି ଆସୁଛୁ। ଆଉ ପ୍ରାୟ ଆମ ଫୋରମର ଯିଏ ଅଛନ୍ତି, ସବୁ ଯେତେ ସଭ୍ୟ ସଭ୍ୟା ଅଛନ୍ତି, ସେମାନେ ଯତ୍କିଞ୍ଚିତ ଚେଷ୍ଟା କରନ୍ତି ଆଜି ଦିନରେ କେହି ଆଉ ଅଣ ଓଡ଼ିଆ କଥା କହିବେନି ବୋଲି। କେହି କରୁନୁ। ଆମର ଯେତେବେଳେ ବାର୍ତ୍ତା ଯାଏ, ଆମର ମୋବାଇଲରେ ଯାଏ, ସମସ୍ତେ ବାର୍ତ୍ତା ଦିଅନ୍ତି। ଆଉ ସେତେବେଳେ ଆମେ ସମସ୍ତେ ଚେଷ୍ଟା କରୁ ଓଡ଼ିଆରେ ଦେବା ପାଇଁ, ଆଉ ଓଡ଼ିଆ କୁହନୁ, ମାନେ ଅନ୍ୟ କୌଣସି ଭାଷାରେ ଦେବା ପାଇଁ ଆମେ ମନା କରୁ। ବିଶେଷ କରି ଇଂରାଜୀ ତ ଚାଲେ, ତେଣୁ ଇଂରାଜୀ କେହି ଦିଅନ୍ତିନି। ତେଣୁ ଓଡ଼ିଆ ଭାଷାକୁ ଆଉ ଟିକେ ସମସ୍ତଙ୍କ ପାଖେ ଆଦୃତ କରିବା ପାଇଁ ଆଉ ଇଏ ଗୋଟିଏ ଆମର ଅଭିନବ ପ୍ରୟାସ। ସମସ୍ତେ ଆମର ଯେତେ ଅଛନ୍ତି ସଦସ୍ୟ, ପ୍ରାୟ 200ରୁ ଉର୍ଦ୍ଧ୍ୱ ହେବେ, ସମସ୍ତେ ଚେଷ୍ଟା କରନ୍ତି ଅକୁଣ୍ଠ ଚିତ୍ତରେ। ସମସ୍ତେ ଆସି ଏଠି ସାହାଯ୍ୟ ସହଯୋଗ କରନ୍ତି, ଯାହାଫଳରେ ଏଇଟା ହେଇଛି। ଆଉ ସଂକଳ୍ପ ନିଅନ୍ତି, ଖାଲି ଏବେ ଫୋରମର କେବଳ ଓଡ଼ିଆ ଭାଷା ପାଇଁ ନୁହେଁ, ଆମର ଯେତେ ଐତିହ୍ୟ, ଲୋକାଲ ସ୍ଥାନୀୟ ସମସ୍ୟା ଯାହା ଅଛି, ସ୍ଥାନୀୟ ସମସ୍ୟା ଦେଇକୁ ନେଇକି ଏ ଫୋରମ ଏଠି ଅଣ୍ଟା ଭିଡ଼େ। ଏ ରାସ୍ତାଘାଟ ହେଉ, ଜଳବନ୍ଦୀ ହେଉ କି ଜଳ ସଙ୍କଟ ହେଉ, ବିଦ୍ୟୁତର ହେଉ, ଏସବୁ ଜିନିଷ ଆମେ ଗୋଟା ଏଠି ଯେହେତୁ କେଳୁଚରଣ ପାର୍କରେ ଆମର ସେଠି ଆରମ୍ଭ ହେଇଥିଲା। କେଳୁଚରଣ ପାର୍କରେ ବହୁତ ଜନସମାଗମ ହେଉଛି। ତେଣୁ ସେ ଜନସମାଗମରେ ଗୁଡ଼ାଏ ଅପ୍ରୀତିକର ପରିସ୍ଥିତି ଘଟୁଛି, ସ୍ନାଚିଂ ହେଉଛି। ଏସବୁ ଜିନିଷକୁ ଇଏ କରିବା ପାଇଁ ଆମେ ସେଠି ଯାଇକି ଏଇ କମିଶନରେଟ୍ ପୋଲିସ ପାଖରେ ଆମେ ଗୋଟା ଦାବିପତ୍ର ଦେଇଥିଲୁ, ତାଙ୍କ ଆପତ୍ତି ବି କରିଥିଲୁ ଯେ ଏଠି ଆମର ଗୋଟେ ଫାଣ୍ଡି କରାଯାଉ, ଆଉ ଏଠି ଗୋଟେ ATM କରାଯାଉ, ଲୋକଙ୍କର ହେଉଛି ଟାଉନ୍ ବସ୍ କେମିତି ଏଠିକି ଆସିବ। ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ନେଇକି ଏ ଫୋରମ୍ ସବୁବେଳେ କାର୍ଯ୍ୟରତ।